ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗ୍ରାମୀଣ ଡାକ ସେବକ ନିଯୁକ୍ତି 2019ରେ ବହୁତ ସାରା ପଦବୀ ଖାଲି ଥିଲା। ଏଠି ଆପଣଙ୍କର ତିନି ପ୍ରକାର ପଦବୀ ଥିଲା। ଗୋଟେ ରହିଥିଲା BPM post, ଆଉ ଗୋଟେ ଥିଲା ABPM post, ଆଉ ଗୋଟେ ଥିଲା ଡାକ ସେବକ ପାଇଁ ଥିଲା। ତ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ବହୁତ ସାରା ପଦବୀ ପାଇଁ ମଧ୍ୟ ଆବେଦନ କରିଥିବେ। ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣମାନେ କେଉଁ ପୋଷ୍ଟରେ ସିଲେକ୍ସନ୍ ହେଉଛନ୍ତି ଆଉ ସେ ପୋଷ୍ଟର କାମ କ'ଣ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଉ ଜାଣିନେବା ବିଭିନ୍ନ ପୋଷ୍ଟର କାମ କ'ଣ ରହିଛି। So let's start. ଦେଖନ୍ତୁ, ମୁଁ ଅଲରେଡ଼ି PDF file open କରିକି ରଖିଛି। ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ସବୁ ପ୍ରକାର ପୋଷ୍ଟର ଡିଟେଲ୍ସ କହିବି। ତ ଭିଡ଼ିଓଟି ଧ୍ୟାନପୂର୍ବକ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଥିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା BPM। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଏଇ ପୋଷ୍ଟରେ ସିଲେକ୍ସନ୍ ହେଉଛନ୍ତି ସେମାନଙ୍କର କାମ କ'ଣ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଦେଇଛି, the job profile of branch post master will include managing affairs of GDS branch. Okay, ତାପରେ post payments bank. Post payments bank ଆପଣମାନେ ଜାଣିଥିବେ, ପୋଷ୍ଟାଲରେ ଆପଣଙ୍କ ବର୍ତ୍ତମାନ ବ୍ୟାଙ୍କ ହେଇଯାଇଛି ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ସେଠି ମଧ୍ୟ ବହୁତ ସାରା ଟ୍ରାଞ୍ଜାକ୍ସନ୍ସ ହେଉଛି, ତ ଆପଣମାନେ ସେଗୁଡ଼ାକ ହ୍ୟାଣ୍ଡେଲ୍ କରିବେ। ଓକେ, ତା ସହିତ the overall management of postal facilities, ପୋଷ୍ଟାଲର ଯେଉଁ ଓଭରଅଲ୍ ଫ୍ୟାସିଲିଟିଜ୍ ଯାହା ବି ଅଛି ତାକୁ ଆପଣମାନେ ମ୍ୟାନେଜମେଣ୍ଟ କରିବେ। ତାପରେ ଅଛି ମେଣ୍ଟେନାନ୍ସ ଅଫ୍ ରେକର୍ଡ଼। ସେଠି ବହୁତ ସାରା ରେକର୍ଡ଼ସ୍ ଥିବ, କିଏ ଡିପୋଜିଟ୍ କଲା, କିଏ ୱିଡ୍ରାଲ୍ କଲା, କିଏ କ'ଣ ରହିଲା, ସବୁ ପ୍ରକାର ଏଠି ଆପଣ ରେକର୍ଡ଼ ମେଣ୍ଟେନ୍ କରିବେ। ଓକେ, ତାପରେ ଅପକିପ୍ ଅଫ୍ ହ୍ୟାଣ୍ଡେଲ୍ ଡିଭାଇସ୍, ବହୁତ ସାରା ଡିଭାଇସ୍ ଥିବ ଯେପରିକି ଲାପଟପ୍, କମ୍ପ୍ୟୁଟର ସିଷ୍ଟମ୍, ତାକୁ ମଧ୍ୟ ଆପଣ ହ୍ୟାଣ୍ଡେଲ୍ କରିବେ। Ensuring online transaction and marketing of postal. Online transaction ଯେଉଁ ହେଉଥିବ ବ୍ୟାଙ୍କରେ, ଆପଣମାନେ ଡିପୋଜିଟ୍, ୱିଡ୍ରାଲ୍ ଯାହା ବି ହେଉ, କଷ୍ଟମର ଆସିଥିବେ, ତାଙ୍କମାନଙ୍କ ପ୍ରୋବ୍ଲେମ୍ ବି ଆପଣମାନେ ଏଠି ସଲ୍ଭ କରିବେ। ଓକେ, ତାପରେ ଆପଣମାନେ ଦେଖନ୍ତୁ, ଏଠି ସବୁ ପ୍ରକାର ଆପଣମାନଙ୍କୁ ଦେଇଦେଇଛି। He will also be required to do marketing, organizing meals, business procurement and any other work. ତ ସବୁ ପ୍ରକାର ପଦ ଯେଉଁ ଜିନିଷ ଅଛି ଆପଣମାନେ ଏଠି ବୁଝିବେ। ଦେଖନ୍ତୁ, ଏଠି ଦେଇଛି, branch post master will be the team leader of GDS post office and overall responsibility of smooth and timely functioning the post office, including mail conveyance and mail delivery. ତ ଯେଉଁ ମେଲ୍ ଆସିଥିବ ସେଟା ଠିକ୍ ଜାଗାରେ ପହଞ୍ଚିଲା କି ନାହିଁ, ଆପଣମାନେ ସବୁ ପ୍ରକାର ଖବର ରଖିବେ, ଯେପରିକି ଟ୍ରାଞ୍ଜାକ୍ସନ୍ ବଗେରା, ଆପଣଙ୍କ ରେକର୍ଡ଼ ମେଣ୍ଟେନ୍ କରିବେ, ସବୁ ଜିନିଷ ଆପଣମାନେ ଟିମ୍ ଲିଡର। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ହେଉଛନ୍ତି, ତ ସବୁଠାରୁ ଭଲ ପୋଷ୍ଟ ହେଉଛି ଏଇ PBM post. Okay, ଯେଉଁଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆପଣଙ୍କୁ ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଟିମ୍ ଲିଡର ଭଳିଆ କାମ କରିବା ପାଇଁ ପଡ଼ିବ। ଆପଣ ସବୁ ପ୍ରକାର ଜିନିଷକୁ ଧ୍ୟାନ ରଖିବେ, ଟ୍ରାଞ୍ଜାକ୍ସନ୍ କତରୁ ଷ୍ଟାର୍ଟ କରିକି ବିଜନେସ୍, ମାର୍କେଟିଂ, ସବୁ ପ୍ରକାର ଜିନିଷ, ମେଲ୍ କେଉଁଠି ଯିବାର ଥିଲା ସେଟା ଗଲା କି ନାହିଁ, ସବୁ ପ୍ରକାର ଜିନିଷକୁ ଆପଣମାନେ ଧ୍ୟାନ ରଖିବେ, ଯାହାକି ପ୍ରଥମ ପୋଷ୍ଟର କାମ ଥିଲା। ତ ସେକେଣ୍ଡ ପୋଷ୍ଟର ଚାଲନ୍ତୁ ଦେଖିନେବା। ତ ସେକେଣ୍ଡ ପୋଷ୍ଟ ଥିଲା assistant branch post master, ABPM। First ଥିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେକେଣ୍ଡ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଏଟାର ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, the job profile of assistant post master will include the all function of sales of stamp, stationery. ଦେଖନ୍ତୁ, ଆପଣମାନେ ଯେତେବେଳେ ପୋଷ୍ଟ ଅଫିସକୁ ଯାଉଥିବେ, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେତେବେଳେ କୌଣସି ଷ୍ଟାମ୍ପ ଆଣୁଥିବେ ଯେ 5 ଟଙ୍କିଆ ଷ୍ଟାମ୍ପ, 10 ଟଙ୍କିଆ, 20 ଟଙ୍କିଆ ଷ୍ଟାମ୍ପ, ତ ସେଠି ଜଣେ ବସିଥିବ, କେବଳ ଷ୍ଟାମ୍ପ ଦେଉଥିବେ। ତ ଆପଣମାନଙ୍କର ଏଠି ସେମ୍ କାମ ରହିବ। ଆପଣମାନେ ଏଠି ଷ୍ଟାମ୍ପ ବିକିବେ, କିଛି କାମ ନାହିଁ, କେବଳ ବସିବେ, ଷ୍ଟାମ୍ପ ବିକିବେ। ଲୋକମାନେ ଆସିକି କହିବେ, ଆପଣ ଆମକୁ ଏଇ ଷ୍ଟାମ୍ପ ଦିଅ, ସେଇ ଷ୍ଟାମ୍ପ ଦିଅ। ଆପଣମାନେ କେବଳ ତାର ଓଜନ କରିଦେବେ ତା ଚିଠିଟାକୁ, ତୁମର ଏଇ ଷ୍ଟାମ୍ପ ଲାଗିବ 5 ଟଙ୍କିଆ କି ତୁମର 10 ଟଙ୍କିଆ। ଓକେ, ତ ସେଇ ଷ୍ଟାମ୍ପ ଲଗା କାମ ଆପଣଙ୍କର ରହିବ। ଏଠି ଆପଣ ସେଲ୍ସ କରିବେ, ଷ୍ଟାମ୍ପ ସେଲ୍ଫ କରିବେ। ତାପରେ and delivery of mail at door step, deposit, payments and other transaction under IPPB। ତା ସହିତ ଆପଣମାନେ ଅଲଗା ଟ୍ରାଞ୍ଜାକ୍ସନ୍ ମଧ୍ୟ ଏଠି ଦେଖିବେ, ଯେପରିକି ଡିପୋଜିଟ୍, ପେମେଣ୍ଟ, ସବୁ ପ୍ରକାର ଜିନିଷ ଆପଣମାନେ ଏଠି ଚେକ୍ କରିବେ। Assisting branch post master in counter duties. କାଉଣ୍ଟରରେ ଯେତେବେଳେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଥିବେ, ତାଙ୍କୁ ମଧ୍ୟ ଆପଣମାନେ ମଧ୍ୟ ହେଲ୍ପ କରିବେ ବହୁତ ସାରା କାମରେ, ଯାହାକି ଏଇଟା ଥିଲା। ତା ସହିତ ଆପଣଙ୍କର ମଧ୍ୟ ରହିଛି।
କାମ ରହିଛି। He will also require to do marketing, organizing mails, ତାପରେ business procurement and other work assigned by the branch post master. Okay, ତ ଆପଣମାନେ ଜାଣିଥିବେ ଫାଷ୍ଟ ପୋଷ୍ଟ ଥିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯାହା ଆପଣଙ୍କୁ ଆସାଇନ୍ କରିବ, ସେଇ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ପ୍ରଥମ ପୋଷ୍ଟ ଥିଲା ଆପଣଙ୍କ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ପୋଷ୍ଟ ଥିଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହୁଛି ଗୋଟେ ହେଡ୍ ବା ଟିମ୍ ଲିଡର ରହିବ, ତାଙ୍କ ତଳେ ରହିବେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାକି ତାଙ୍କର ଯେଉଁ ସିଏ ଯେଉଁ କାମ ଦେବେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଷ୍ଟାମ୍ପ ବିକା କାମ କରିବେ ବସିକି, ତାପରେ ଅଦର ଟ୍ରାଞ୍ଜାକ୍ସନ୍, ଡିପୋଜିଟ୍ ବଗେରା ମଧ୍ୟ ଚେକ୍ କରିବେ। ଓକେ, ତାପରେ ଥାର୍ଡ଼ ପୋଷ୍ଟ ଥିଲା ଆପଣଙ୍କର ଡାକ ସେବକ, ଯେଉଁଠି ବହୁତ ସାରା ପିଲା ଆବେଦନ କରିଥିଲେ ଆଉ ଏଇ ପୋଷ୍ଟ ପାଇଁ ବହୁତ ସାରା ପଦବୀ ଖାଲି ରହିଥିଲା ଡାକ ସେବକ ପାଇଁ। ତ ଚାଲନ୍ତୁ ଦେଖିନେବା ଡାକ ସେବକର କ'ଣ ପ୍ରୋଫାଇଲ୍ ଅଛି। ଓକେ, ତ ଦେଖନ୍ତୁ, the job profile of ଡାକ ସେବକ will include all functions of via sales of stamp stand, stationery, conveyance and delivery of mail and other duties. ତ ଆପଣ ଯେଉଁମାନେ ଡାକ ସେବକ ପାଇଁ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଷ୍ଟାମ୍ପ ବଗେରା ସେଲ୍ କରିବେ, ଯେଉଁମାନେ ପୂର୍ବ ପୋଷ୍ଟରେ ଥିଲା। ତା ସହିତ ଡେଲିଭରି ଅଫ୍ ମେଲ୍, ଆପଣ କୌଣସି ଚିଠି ଆସିଛି ସେଟା ଯାଇକି ଡେଲିଭରି କରିବେ, କୌଣସି ଜାଗାରେ ଦେବାର ଅଛି ତ ଆପଣମାନେ ନେଇକି ସେ ଚିଠିଟା ସେଇ ଜାଗାରେ ପହଞ୍ଚେଇବେ। ସେମାନେ ଗାଁର ହଉ, ଗାଁର ବିଭିନ୍ନ ଜାଗାରେ ଯେଉଁ ଚିଠି ଆସୁଥିବ ବା ଜିନିଷ ଯାହା ବି ଆସୁଥିବ, ଆପଣମାନେ ନେଇକି ପହଞ୍ଚିବେ, ସେଇ ଦାୟିତ୍ୱ ଆପଣଙ୍କର ରହିବ। ତା ସହିତ other duties assigned by post master and sub post master. ତା ସହିତ ଆହୁରି ମଧ୍ୟ ବହୁତ ସାରା କାମ ରହିଛି ଯେଉଁଟା ପୋଷ୍ଟ ମାଷ୍ଟର ଆଉ ସବ୍ ପୋଷ୍ଟ ମାଷ୍ଟର ଦ୍ୱାରା ଆପଣମାନଙ୍କୁ ଦିଆଯିବ, ସେ କାମ ମଧ୍ୟ କରିବା ପାଇଁ ପଡ଼ିବ। ଓକେ, ତା ସହିତ ଆପଣମାନେ ଦେଇଛି, he may also have to assist post master and sub post master in managing the smooth functioning of departmental post office. ତା ସହିତ ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ପୋଷ୍ଟ ମାଷ୍ଟର ଆଉ ସବ୍ ପୋଷ୍ଟ ମାଷ୍ଟର ଥିବେ ତାଙ୍କୁ ଆସିଷ୍ଟ କରିବେ, ତାଙ୍କୁ ସାହାଯ୍ୟ କରିବେ। ଆହୁରି ଅଲଗା କାମ ଯେଉଁ ଅଛି ପୋଷ୍ଟାଲ କି କେମିତି ସ୍ମୁଥରେ ହେବ, କେମିତି ସହଜରେ ହେଇପାରିବ, ଆପଣମାନେ ସେଠି ସାହାଯ୍ୟ କରିବେ। ତା ସହିତ ଆପଣମାନେ ଏଠି ଦେଖିପାରୁଥିବେ marketing, business procurement and any other work assigned by the post master and post master ଦ୍ୱାରା ଯାହା ବି ଆପଣଙ୍କୁ କାମ ଦିଆଯିବ ସେଇ କାମ ଆପଣମାନେ ଏଠି କରିବେ। ଓକେ, ଯାହାକି ଆପଣମାନେ ବୁଝିପାରୁଥିବେ କେଉଁ ପୋଷ୍ଟଟା ଭଲ। ଫାଷ୍ଟ ପୋଷ୍ଟଟା ଟିକେ ଭଲ ଥିଲା, ଯେଉଁଟା BPM ଥିଲା, ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତାପରେ ABPM, ଯାହାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତାପରେ ପୋଷ୍ଟ ଥିଲା ଡାକ ସେବକ, ଯାହା ତା ତଳେ ରହିଥିଲା ଡାକ ସେବକ। ଓକେ, ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯଦି କେଉଁ ପୋଷ୍ଟରେ ସିଲେକ୍ସନ୍ ହେଲେ କାମ କ'ଣ ରହିବ, ଆପଣ ନିହାତି ଭାବେ କିଛି କ୍ଲିଅର୍ କଟ୍ ପାଇଯାଇଥିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ PDFର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତ ଆପଣମାନେ ସେଇଠୁ କ୍ଲିକ୍ କରିକି PDF file download କରିପାରିବେ। ତଥାପି ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚନ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ନିହାତି ଭାବେ ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind.